Hello everyone, Jay Jagannath. Welcome back to my channel. Hope ଆପଣମାନେ ସବୁ ବଢ଼ିଆ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫାଇନାଲି ସାଙ୍ଗମାନେ, ଇଭିନିଂ ଟାଇମ୍ ପାଖାପାଖି 4:30 ହେଇଗଲାଣି। ଆମେ ଆସିକି ପହଞ୍ଚିଛୁ ଯଖପୁରା ରେଲୱେ ଷ୍ଟେସନରେ। ଆଜି ଆମକୁ ଯିବାର ଅଛି ପୁରୀ। ଆମକୁ ଯଖପୁରା ଷ୍ଟେସନଠୁ, ମାନେ ଯାଜପୁର ଟୁ ପୁରୀ ଯିବାର ଅଛି। ତ ଆମେ ଆସିକି ଫାଇନାଲି ଷ୍ଟେସନରେ ପହଞ୍ଚି ଗଲୁଣି। ହଜବେଣ୍ଡଙ୍କର ଅଫିସ୍ ଷ୍ଟାଫ୍ ଯାଉଛନ୍ତି, ତ ତାଙ୍କ ସାଙ୍ଗରେ ଆମେ ମା ପୁଅ ଆଡ଼୍ ହେଇଯାଇଛୁ ଯିବା ପାଇଁ। ହଜବେଣ୍ଡ କହିଲେ ଚାଲ ବୁଲି ଆସିବ, ଯେହେତୁ ଡୁଗୁର ବହୁତ ମନ ଥିଲା ସେଥିପାଇଁ। ତ ଆମେ ଏବେ ଚାଲିବୁ ଷ୍ଟେସନ ଅଭିମୁଖେ ଆଗକୁ। ଏଠି ଗାଡ଼ି ପାର୍କିଂରେ ରଖୁଛନ୍ତି, ତାପରେ ଆମେ ମାନେ ଯିବା ବାହାରିକି। ତ ଚାଲନ୍ତୁ ଦେଖିବା। 2026ର ଏଇଟା ମୋର ଫାର୍ଷ୍ଟ ଟ୍ରିପ୍। ଜୟ ଜଗନ୍ନାଥ, ପୁରୀ ଧାମ ଚାଲନ୍ତୁ ଯିବା। ଏମିତି କିଛି ଆମର ଥିଲା ଇଭିନିଂ ଟାଇମ୍, ମାନେ ଇଭିନିଂ ନୁହଁ, ଆଫ୍ଟରନୁନ୍ ଟାଇମ୍ ପାଖାପାଖି ହେବ, ଯେହେତୁ 5ଟା ବାଜିନି, ଇଭିନିଂ ତ ହେବନି। ଆଉ ଦେଖନ୍ତୁ ସମୟ କେତେ ଖରା ଅଛି। ତ କିଛିଟା ଭ୍ୟୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ ଏଇଠି ହିଁ ଆମର ଗତକାଲି ଟ୍ରେନ୍ ଲାଇନ୍ ବିଚ୍ୟୁତି ହେଇଥିଲା। ବହୁତ ବଡ଼ ଆକ୍ସିଡେଣ୍ଟରୁ ଭଗବାନ ବଞ୍ଚେଇ ଦେଲେ ବହୁତ ସାରା ଲୋକଙ୍କୁ। ତ ଜୟ ଜଗନ୍ନାଥ। ଆମେ ତ ମହାପ୍ରଭୁଙ୍କ ପାଖକୁ ଯାଉଛୁ, ତ ଦେଖିବା ଭଲରେ ଭଲରେ ଯାଇକି ପହଞ୍ଚି ଯାଉ ଆଣ୍ଡ ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କୁ କହିବି କେମିତି କ'ଣ ଲାଗିଲା। ଡୁଗୁ, ସାନ ସାନ ଆଣ୍ଟି ବଡ଼ ଆଣ୍ଟିକୁ ପାଇଁ କ'ଣ କହିବ କି?
ହଁ, ପାଣି ବୋତଲ, ପାଣି ବୋତଲ।
ତମେ କୋଉଠି ପହଞ୍ଚିଲ କହିଲ? କଟକରେ। କଟକରେ ପହଞ୍ଚିଲ। କୋଉଠି ପହଞ୍ଚିଲ? କଟକ। ଦେଖ ଦେଖ ଦେଖ, ମୋ ଡୁଗୁର ମୋର ପୁରୀ ପଳେଇ ଆସିଲୁ ବୁଲି। ରହ ରହ ଟିକେ। ଡୁଗୁ ଫାଇନାଲି ପହଞ୍ଚିଗଲା ଆମର ପୁରୀରେ। ଡୁଗୁ ଆମର ପୁରୀରେ ପହଞ୍ଚିକି କ'ଣ କରୁଛି? ଏଇଠି ଦେଖାଯାଉଛି ଆମର ବଡ଼ଦାଣ୍ଡ, ମହାପ୍ରଭୁଙ୍କ ଶ୍ରୀ ବଡ଼ ଦେଉଳ, ଶ୍ରୀମନ୍ଦିର। ତ ଆମେ ଫାଇନାଲି ବଡ଼ଦାଣ୍ଡରେ ପହଞ୍ଚିକି କ'ଣ ପାଣି ବାବା ରଖିଛନ୍ତି, ପିଇବ କି? ଆଉ ସମୁଦ୍ର, ଆମେ ଏଇନା ଯିବା, ସମୁଦ୍ର ପାଖରେ ରହିବା ହେଲା। ବାକି ଆମେ ଷ୍ଟେସନରୁ ଅଟୋ ଧରିକି ଚାଲି ଆସିଲୁ ବଡ଼ ଦାଣ୍ଡ ପାଖକୁ। ତ ଏଇଠି ଆମର ଏବେ ଲଜ୍ ବୁଝା ହେଇଯାଇଛି ଯାଇକି ରହିବା ପାଇଁ। ତ ବାକି ବହୁତ ସାରା ଲୋକ ଆସିଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ରୁମ୍ ମିଳୁଛି। ପାଖାପାଖି ଟାଇମ୍ ଆସିକି 10:28, 10:30 ହେଇଗଲା। ଟ୍ରେନ୍ ବହୁତ ହି ଲେଟ୍ କଲା ଆଉ ପକେଇ ପକେଇକି ହିଁ ଆସିଛି। ଦେଖନ୍ତୁ କେତେ ସାରା ଲୋକ। ହଜବେଣ୍ଡ ସେଠି କଥା ହେଉଛନ୍ତି। ଆକ୍ଚୁଆଲି ତାଙ୍କର ୟୁନିୟନ କାମରେ ହିଁ ଆସିଛନ୍ତି ସେମାନେ। ତ ଫାଇନାଲି ସାଙ୍ଗମାନେ, ତ ଆପଣମାନଙ୍କୁ ମୁଁ ଦେଉଛି ପୁରୀ ବଡ଼ଦାଣ୍ଡରେ ଥିବା କିଛିଟା ଲଜ୍ର ରୁମ୍। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ତ ଏଇ ଲଜ୍ର ଏଇ ରୁମ୍ଟା ନେଲୁ। ତ ମୁଁ ଷ୍ଟାର୍ଟ କରୁଛି ଫାର୍ଷ୍ଟ ୱାସରୁମ୍ରୁ, କେମିତି କ'ଣ ଅଛି। ୱାସରୁମ୍ ଆମର ରହିଯାଉଛି ଗୋଟେ ସିଙ୍କ୍, ବେସିନ୍, ବ୍ରସ୍ ବଗେରା କରିବା ପାଇଁ ମିରର ଅଛି। ତାପରେ ବାଥରୁମ୍ର କ୍ଲିନିଂ ବି ଆପଣମାନେ ଦେଖିପାରୁଥିବେ ଅଛି, ବାସ୍ ଭଲ ଲାଗୁଛି। ତାପରେ ଏପଟ ଏରିଆ ରହିଲା ଆମର ଗାଧୋଇବା ପାଇଁ, ଏପଟଟା ଟଏଲେଟ୍। ତାପରେ ଇଏ ତ ଗଲା ୱାସରୁମ୍ର। ଦେନ୍ ଏଠି ମୋ ଡୁଗୁ, ଚପଲ ଖୋଲ ବାବା, ଚପଲ ଖୋଲ, ଅସନା କରନି। ଏଠି ଗୋଡ଼ ପୋଛିବ, କ୍ଲିନ୍ ମୋ। ତାପରେ ମୁଁ ଦେଖାଉଛି ଆଉ କ'ଣ ସବୁ ରହିଛି। ଫାର୍ଷ୍ଟ ତ ଆମର ଏଠି ଟିଭିର ସୁବିଧା ଅଛି, LED TV with ତାର ସେଟଅପ୍ ବକ୍ସ ବଗେରା ସବୁ ଲାଗିଛି। ଦେନ୍ ତାପରେ ଆମର ସେପଟ ସାଇଡ଼ଟା ବାଲକୋନି ଅଛି। ଆଉ ଏପଟେ ରହିଲା ଏସି, ଉପରେ ଫ୍ୟାନ୍, ତାପରେ ଗୋଟେ ବଡ଼ ଡବଲ୍ ବାଲା ବେଡ଼୍। ତ ଆପଣମାନେ ଫ୍ୟାମିଲି ନେଇକି ଆସୁଥିଲେ ଆରାମସେ ରହିପାରିବେ। ତଳେ ବି ଏତିକି ସ୍ପେସ୍ ରହୁଛି। ବାକି ଏପଟେ ଗୋଟେ ଆପଣଙ୍କର ସାମାନ ବଗେରା ରଖିବା ପାଇଁ, କଫି କି ବ୍ରେକଫାଷ୍ଟ କରିବା ପାଇଁ ଅର୍ଡ଼ର କରିକିରି ମିଳିଯିବ। ଦୁଇଟା ଚେୟାର ସହିତ ଗୋଟେ ଟେବଲ୍। ତାପରେ ଏଠି ଗୋଟେ କବର୍ଡ଼ ଟାଇପ୍ର ରହିଗଲା, ସାମାନ ବଗେରା ଯାହା ରଖିବେ। ଏଟା ତ କିଛିଟା କବର୍ଡ଼ ବଗେରା ଜିନିଷପତ୍ର ରଖିପାରିବେ, ଡବଲ୍ ବାଲା ଅଛି। ତାପରେ ଇଏ ରହିଲା ଆଜ୍ଞା ଏସି, ହଁ ଲଗେଇବା। ତାପରେ ଏଠି କିଛି ରହିଯାଉଛି ଆଙ୍କର୍ସ, ଆପଣମାନେ ଆରାମସେ ରଖିପାରିବେ ଆପଣଙ୍କର ଜିନିଷପତ୍ର ସଜାସଜି କରିକି। ତାପରେ ଦେଖନ୍ତୁ, ସବୁଠୁ ବେଷ୍ଟ ଜିନିଷ ମୋତେ ଲାଗିଲା ରୁମ୍ର ଏଇଟା ମିରର। ମିରରଟା ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ବଡ଼ ଅଛି, ମାନେ ପୁରା ରୁମ୍କୁ କଭର କରୁଛି।
ଆଉ ପାଖାପାଖି ରାତି 11:30ରେ ବଡ଼ ଦାଣ୍ଡରେ ଆପଣମାନଙ୍କୁ ଏ ଲକ୍ଜରିୟସ୍ ରୁମ୍ଟା ମିଳିପାରିବ। ଆଉ ଲକ୍ଜରିୟସ୍ ମାନେ କ'ଣ, ଆମେ ତ ସବୁଦିନ ଏଠି ରହିବାନି ନା, ଆମକୁ କମ୍ଫର୍ଟେବଲ୍ ଲାଗିବ। ଆକ୍ଚୁଆଲିରେ ରୁମ୍ଟା ବହୁତ ହି କମ୍ଫର୍ଟେବଲ୍। ଆଉ ସେପଟ ସାଇଡ଼୍ରେ ପୁରା ମାର୍କେଟ, ବାଲକୋନି, ପୁରା ବଡ଼ ଦାଣ୍ଡ ଆପଣମାନଙ୍କୁ ଦେଖାଯିବ। ମନ୍ଦିରଟା ରହୁଛି ଆମର ଲେଫ୍ଟ ସାଇଡ଼୍। ଆଉ ଲଜ୍ର କ୍ୱାଲିଟି ଯେମିତି ଆଉ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ଯେତିକି ହେବା କଥା, ବଟ୍ କହିଲେ ଆଉ ଟିକେ କ୍ଲିନ୍ କରିଦେବେ। ବାକି ମୋତେ ତ ରୁମ୍ଟା ବହୁତ ସୁନ୍ଦର ଲାଗିଲା। ଆଗଥରକ ଆମେ ରହିଥିଲୁ ସ୍ୱର୍ଗଦ୍ୱାର ଆଗକୁ ଗୋଟେ ବିଚ୍ ଅଛି, ବିଚ୍ ରୋଡ଼ ସାଇଡ଼୍ ରହିଥିଲୁ। ଯେହେତୁ ନେଭି ଡେ ଚାଲିଥିଲା ସେତେବେଳେ, ସେଠି ରୁମ୍ଟା ଆମକୁ ଅଧିକ 1200 1300 କଷ୍ଟ କରିଥିଲା କି ବାକି ଏତେ ନଥିଲା ଭଲ। କିନ୍ତୁ 1000ରେ ଆପଣମାନଙ୍କୁ ଏଭଳିଆ ଗୋଟେ ରୁମ୍ ମିଳିବ, ତା ସାଙ୍ଗରେ ସୁନ୍ଦର ଭାବରେ ଏସି, ତାପରେ ଆପଣଙ୍କର ପାଇଁ ଟିଭି ସୁବିଧା ଆଉ କବର୍ଡ଼ ବଗେରା ତ ଆପଣମାନଙ୍କୁ ଦେଖେଇଲି। ତାପରେ ଆଉ ଗୋଟେ ବଢ଼ିଆ ଭ୍ୟୁ ଦେଖାଉଛି ବାଲକୋନିର, ଯେମିତିକି ପୁରା ବଡ଼ ଦାଣ୍ଡ ଆପଣମାନେ ପୁରା ଦେଖିପାରିବେ। ତ ଚାଲନ୍ତୁ ଦେଖେଇବି। ଏଠି ମୋ ପୁଅ ତାର ଦୁଷ୍ଟାମି ଚଲେଇଛି। ଡୁଗୁ, ତମକୁ ରୁମ୍ କେମିତି ଲାଗିଲା ବାବା? ତମେ ଆସିବନି, ଏପଟଟା ଧୂଳି ହେଇଛି ନା, ଅସନା ହେବ। ଆଁ, ଧୂଳି ହେଇଛି ନା, ତମେ ଆସିବ। ତ ସାଙ୍ଗମାନେ, ଇଏ ରହିଲା ବଡ଼ ଦାଣ୍ଡର ଭ୍ୟୁ। ଏଇଟା ହେଉଛି ଆମର ବାଲକୋନି। ଆପଣମାନଙ୍କୁ ସକାଳେ ଦେଖେଇବି କେତେ ସୁନ୍ଦର ବାଲକୋନି। ତ ବାଲକୋନିଟା ମସ୍ତ ହେଇଛି। ଇଏ ପୁରା ସେଇଠି ରହିଯାଉଛି ଆମର ମନ୍ଦିର। ଏମିତି ସିଧା ଆପଣମାନେ ଚାଲିକି ଯିବେ, ମନ୍ଦିରଟା ସେଇ ପାଖାପାଖି ରହିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି। ମର୍ଣ୍ଣିଂରେ ପ୍ରାୟତଃ ଭଲ ଲାଗିବ। ମୁଁ ଆପଣମାନଙ୍କ ସାଙ୍ଗରେ ଦେଖେଇବି ମର୍ଣ୍ଣିଂରେ। ଆଉ ତ ଆମେ ଡିନର୍ କରିକି ଆକ୍ଚୁଆଲି ପଳେଇ ଆସିଛୁ। ତ ସାଙ୍ଗମାନେ, ଆଉ ଆପଣମାନଙ୍କୁ ତ ମୁଁ ଏତିକି ସେୟାର କରିପାରିଲି ଆଜିର ଡେ କେମିତି କ'ଣ ଆସିଲୁ। ଆଉ ବାକି ଆମେ ଟ୍ରେନ୍ରେ ଆସିଲା ବେଳେ ବେଶୀ ଭିଡ଼ିଓ ମୁଁ କରିନଥିଲି, କାରଣ ଟ୍ରେନ୍ ବହୁତ ଭିଡ଼ ଥିଲା। ଆଉ ଏଇଟା ହେଉଛି ଆମର ବଡ଼ବିଲ ପୁରୀ ଏକ୍ସପ୍ରେସ୍। ତ ସାଙ୍ଗମାନେ, କହିବାକୁ ନ ସରେ, ଏତେ ପକେଇ ପକେଇ ଆଣିଲା। ବାକି ଏତେ ଲେଟ୍ରେ ଆମେ ପହଞ୍ଚିଲୁ, ପାଖାପାଖି 9:30ରେ ଟ୍ରେନ୍ ଲାଗିଲା ଆସିକି ପୁରୀରେ। ଆମେ ବସିଲୁ କେତେଟାରେ? 5:30ରେ। ଓହ, କୁହନ୍ତୁନି ସାଙ୍ଗମାନେ, ଏତେ ଭିଡ଼। ତାପରେ ଆକ୍ଚୁଆଲି ନା ପୁରୀ ଆସିବାର ରିଜନ୍ ହେଉଛି ହଜବେଣ୍ଡଙ୍କର ଅଫିସ୍, ଅଫିସ୍ ନୁହଁ, ଆକ୍ଚୁଆଲି ଅଲ୍ ଓଡ଼ିଶା ତାଙ୍କର ଗୋଟେ ହେଉଛି ପୁରୀରେ ପ୍ରୋଗ୍ରାମ୍। ତ ଯେତେ ସାରା ଅଛନ୍ତି, ତାଙ୍କର ଗୋଟେ ଏଇଠି ବଡ଼ ପ୍ରୋଗ୍ରାମ୍ ହେଉଛି, ସମସ୍ତେ ଆସିଛନ୍ତି। ଯେହେତୁ ସେ ପ୍ଲାଣ୍ଟର ଯେତିକି ତାଙ୍କ ଅଫିସର ଯେତିକି ସବୁ ୱାର୍କର ମାନେ, ସେମାନେ ତାଙ୍କର କିଛିଟା ଏଥିରେ ପ୍ରୋଗ୍ରାମରେ ଆଡ଼୍ ଅଛନ୍ତି, ତ ସେମାନଙ୍କ ସାଙ୍ଗରେ ହିଁ ଆସିଛନ୍ତି ହଜବେଣ୍ଡ। ତ ବାକି ରହିଗଲା ହଜବେଣ୍ଡ ଆଉ ମୁଁ ଆସିବାର କାରଣ, ହଜବେଣ୍ଡ ଆସୁଥିଲେ ଯେହେତୁ, ସେ ମୋତେ କହିଲେ ଚାଲ ଆମେ ପଳେଇବା, ତୁମେ ବୁଲିକି ପଳେଇ ଆସିବ, ବାକି ଅଲଗା କିଛି ଫ୍ୟାମିଲି ବି ଯାଉଛନ୍ତି, ତ ବଡ଼ ଗୋଟେ ଭଲ ଲାଗିବ, ଗୋଟେ ଯାଇକି ବୁଲାବୁଲି କରିକି ଆସିବ। ବାକି ମୋର ଇଚ୍ଛା ନଥିଲା, କାହିଁକି ନା ଡୁଗୁର ଟିକେ ଦେହ ଖରାପ ଅଛି, ଥଣ୍ଡା ହେଇଛି। ତ ଥଣ୍ଡା ତାକୁ ପ୍ରବଳ ହେଇଛି, ସେ ଖିଆପିଆ ଠିକ୍ସେ କରୁନଥିଲା। ବାକି ମାମା କହିଲେ ଆଉ ଯା ବୁଲାବୁଲି କରିକି ଟିକେ ପଳେଇ ଆସ, ବର୍ଷେ ହେଲା ତ ପୁରୀ ଯାଇଥିଲା ଆଉ ଯାଇନ, ବାକି ଯାଅ ଟିକେ ବୁଲାବୁଲି କରିକି ଆସିବ। ତାପରେ ମୁଁ ବେଶୀ ଆସିଲି, କାରଣ ନା ମୁଁ ମୂଳରୁ ସୁଦଶା ବ୍ରତ କରିନି। ତ ମୁଁ ଭାବିଲି ପୁରୀ ଯାଏ, ସେଠି ଲକ୍ଷ୍ମୀ ମନ୍ଦିରରେ ନନାଙ୍କୁ ପଚାରିବି, ଏଇ ଯେଉଁ ଆମର ଫଗୁଣ ମାସରେ ପଡ଼ୁଛି ସୁଦଶା ବ୍ରତ, କେମିତି କ'ଣ କରିବୁ ଆମେ ନୂଆ ଲୋକ। ତ ସେଥିପାଇଁ ମୁଁ ଗୋଟେ ମନ କଲି। ତାପରେ ମହାପ୍ରଭୁଙ୍କୁ ସବୁଦିନ ମୁଁ ମ୍ୟାମ୍ ନମିତା ଅଗରୱାଲଙ୍କର ଯେଉଁ ଅଛି ଜୟ ଜଗନ୍ନାଥ ଟିଭି, ଆକ୍ଚୁଆଲି ଇଭିନିଂରେ ସନ୍ଧ୍ୟା ଦେବି, ପ୍ରଭୁଙ୍କର ଭାଗବତ ଶୁଣିବି, ନିଜେ ଘରେ ଟିକେ ଭାଗବତ ପଢ଼ିବି। ଆଉ ଗୋଟେ କଥା ହେଲା ନା କ'ଣ, ସବୁବେଳେ ଠାକୁରଙ୍କର ଯେଉଁ ଆଳତି ଦର୍ଶନ ଦିଅନ୍ତି, ଗରୁଡ଼ ସ୍ତମ୍ଭରେ ହଉ ତ ପତିତପାବନର ଦର୍ଶନ ହଉ, ସବୁକିଛି ଦେଖେ ଟିଭିରେ, ଆଉ ସବୁଦିନ ସେଇଠୁ ହିଁ ଆଳତି ନିଏ। ଭାବିଲି ହଁ, ଭଗବାନଙ୍କ ଡୋରି ତ ମୋ ସାଙ୍ଗରେ ଲାଗିଛି, ଯେହେତୁ ଘରେ ଜଣେ ଯାଉଛନ୍ତି, ତ ମୁଁ ଗଲେ କିଛି ଅସୁବିଧା ନାହିଁ, ମୁଁ ଯାଇକି ଭଗବାନଙ୍କ ଦର୍ଶନ କରିକି ଆସିପାରିବି। ତାପରେ ସାଙ୍ଗମାନେ, କହିବାକୁ ଗଲେ ଯଦି ଆପଣଙ୍କୁ ନା ମହାପ୍ରଭୁଙ୍କର ଡୋରି ଲାଗିବ, କେହି ବି ଆପଣଙ୍କୁ ଅଟକେଇ ପାରିବେନି ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ। ଯେତେ ବାଧାବିଘ୍ନ ଆସୁ, ଆପଣମାନେ ଆସିକି ପହଞ୍ଚିବେ। ଆପଣଙ୍କ ମନରେ ବିଶ୍ୱାସ, ଭଗବାନ ଆପଣଙ୍କର ପରୀକ୍ଷା ନେବେ, କିନ୍ତୁ ଧୈର୍ଯ୍ୟ ଆଉ ସାହସ ହିଁ ବଡ଼ ଜିନିଷ, ଯେଉଁଟାକି ଆପଣମାନେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତ ମୁଁ ତ ଆଜି ପୁରୀରେ ପହଞ୍ଚିକି ବହୁତ ହି ଖୁସି ଅଛି। ଡିନର୍ ଆମେ କରିକି ପଳେଇ ଆସିଲୁ ମା ପୁଅ। ହଜବେଣ୍ଡ ଯାଇଛନ୍ତି ଖାଇବା ପାଇଁ, ସେ ରୁମ୍ ଏପଟେ ଦେଖିଲେ, ଆମକୁ ବସେଇ ଦେଇକି ଆସିଲେ ହୋଟେଲରେ। ତ ଡୁଗୁ ଯେହେତୁ ଫୋନ୍ ଦେଖିକି ଖାଇଲା, ତା ଦେହଟା ଟିକେ ଭଲ ନାହିଁ, ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିଲିନି। ତାପରେ ରହିଲା ଆମେ ଡାଲି ଭାତ। ଏପଟ ସାଇଡ଼୍ରେ ତ ପୁରା ଭେଜ୍, ପିଓର ଭେଜ୍ ଥାଳି ମିଳିବ ଆଉ ଅରୁଆ ହିଁ ମିଳିବ, ଉଷୁନା ଭାତର ଏଠି ପ୍ରଶ୍ନ ହିଁ ଉଠୁନି। ଡୁଗୁ। ତା ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଆପଣମାନେ କାଲି ସକାଳୁ ଦେଖିବେ ପାର୍ଟ 2 ବ୍ଲଗ୍। ଆଉ ସକାଳୁ ତ ମୁଁ ଘରେ ବନେଇ ଦେଇଥିଲି ଡାଲି, ଭାତ, ଚିଲି କୋବି, ଅଣ୍ଡା ଆମ୍ଲେଟ୍, ମୂଳା ଭଜା, ଆହୁରି କେତେ କ'ଣ ସବୁ ବନେଇଲି, ଖାଇଲୁ ସମସ୍ତେ। ଟ୍ରେନ୍ ଆମର ଥିଲା 4ଟା 45ରେ। ଟ୍ରେନ୍ ଡିଲେ କି ଲେଟ୍ ହେଲା, ଆମେ ଧଇଲୁ ଟ୍ରେନ୍ 5:30ରେ। ଟ୍ରେନ୍ ଆସିକି ଯଖପୁରା ଷ୍ଟେସନରେ ଲାଗିଲା। ତାପରେ ଆମେ ଆସିକି ବାହାରି ଆସିଲୁ। ତାପରେ କଟକରେ ପାଖାପାଖି ସନ୍ଧ୍ୟା 7ଟା ପାଖାପାଖି କଟକରେ ଟ୍ରେନ୍ ଲାଗିଲା। ଏତେ ପକେଇ ପକେଇ ସେ ଆଣୁଛି ଏକ୍ସପ୍ରେସଟା, କ'ଣ କେଜାଣି ଟ୍ରେନ୍ଟା ବହୁତ ହି ଲେଟ୍ ହେଲା। ତାପରେ ବାକି ଫାଇନାଲି ଆମେ ପହଞ୍ଚିଗଲୁ, ଖିଆପିଆ ବି ସରିଗଲା। ହଜବେଣ୍ଡ ଟିକେ ଖାଇକି ଆସିଲେ, ଆଜି ରେଷ୍ଟ ନେବୁ। ତ ଟାୟାର୍ଡ଼ ପୁରା ପ୍ରବଳ ହେଇଯାଇଛୁ, ଭିଡ଼ରେ ଛୁଆକୁ ସମ୍ଭାଳିକି ଆଣିବା, ତାପରେ ଡୁଗୁର ବି ଟିକେ ଦେହଟା ଭଲ ନାହିଁ, ତ ପ୍ରବଳ ଟାୟାର୍ଡ଼ ହେଇଯାଇଛୁ। ଦେଖନ୍ତୁ, ମୁଁ ପୁରା ସିମ୍ପୁଲି କାନ ବେକ ସବୁ ଫାଙ୍କା କରିକି ଆସିଛି, କାରଣ ୟାର ଦେହ ଭଲ ନାହିଁ, ସିଏ କେଞ୍ଚା କେଞ୍ଚି ହେବ, ମୋର କେଉଁଠି ଫୁଟି ଫୁଟା ଯିବ, ମୁଁ ଆରଥରକ ବହୁତ ହଇରାଣ ହେଇଛି। ତ ସେଥିପାଇଁ ମୁଁ କହିଲି ସିମ୍ପଲ୍ ଯାଏ। ଆଉ ମୁଁ ରାତିରେ ଡୁଗୁକୁ ଶୁଆଇ ସାରିଲା ପରେ ସବୁ ଜିନିଷପତ୍ର ରେଡ଼ି କରିଦେବି, ଯେହେତୁ ଆମେ 3 ଦିନ ପାଇଁ ଆସିଛୁ। ତ ଦେଖିବା କ'ଣ କେମିତି ହେଉଛି। ଆଉ ମୋତେ ଆକ୍ଚୁଆଲିରେ ସି ବିଚ୍ର ରୁମ୍ ଅପେକ୍ଷା ମାନେ ଏପଟ ସାଇଡ଼୍ ରୁମ୍ ଭଲ ଲାଗିଲା। ଏପଟ ସାଇଡ଼୍ ଏକ୍ସପେନ୍ସିଭ୍, ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ଟିକେ ଏକ୍ସପେନ୍ସିଭ୍ ହେବ। ଆମେ ତ ଏତେ ବି କହିପାରିବାନି ଯେ ଆମେ ହାଇ କ୍ଲାସ୍ ଲୋକ ବୋଲି। ବାକି ରୁମ୍ ବଢ଼ିଆ।
ମାମା।
ଆଜ୍ଞା।
କଣ କରୁଛ?
ବ୍ଲଗ୍ ବନାଉଛି ଡୁଗୁ ତମର, ତମେ ବଡ଼ ହେଲେ ଦେଖିବ ହେଲା। ତ ସାଙ୍ଗମାନେ, ବିଚ୍ କୂଳର ବଡ଼ ବଡ଼ ଯେଉଁ ହୋଟେଲ ଅଛି, ମୁଁ କେବେ ସେଠି ରହିନି। ବାକି ଆରଥରକ ଗତଥର ଯେଉଁ ଆସିଥିଲୁ ରହିଥିଲୁ, ମୋତେ ଲାଗିଲା ସେପଟ ସାଇଡ଼୍ ଲଜ୍ ଗୁଡ଼ା ଟିକେ ଏକ୍ସପେନ୍ସିଭ୍ ରହୁଛି, ଅଧିକା କଷ୍ଟ ନେଇଯାଉଛନ୍ତି, ବାକି ଏତେ କ୍ୱାଲିଟି ଭଲ ନାହିଁ। ବାକି ମୋତେ ଏଠି ବହୁତ ହି ବଢ଼ିଆ ଲାଗିଲା, ସାଟିସ୍ଫାଏଡ଼୍ ଲାଗିଲା। ଆଉ ମୁଁ ଯେବେ ବି ଆସିବି, ମୁଁ ଏଇପଟ ସାଇଡ଼୍ରେ ରହିବି ବିଚ୍ ଅପେକ୍ଷା। ଅବଶ୍ୟ ଟିକେ ବିଚ୍ ପଟକୁ ଗଲାବେଳକୁ ଟିକେ ଗାଡ଼ି ଭଡ଼ାଟା ପଡ଼ିବ ଯାଇକି ବୁଲାବୁଲି କରିକି ଆସିବା ପାଇଁ। ଏନିୱେଜ୍, हर चीज़ मैं कर सकती हूँ। ତ ଆପଣମାନଙ୍କୁ ଦେଖାଉଛି ମିରରଟା କେତେ ସୁନ୍ଦର ଲାଗୁଛି। ମୁଁ ତ କାଲି ଏଇଠି ବଢ଼ିଆ ବଢ଼ିଆ ରିଲ୍ସ ବନେଇକି ପୋଷ୍ଟ କରିବି, ଆପଣମାନେ ଦେଖିବେ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ହଜବେଣ୍ଡ ଆସନ୍ତୁ, ମୁଁ ଆଉ ଟିକେ ଭିଡ଼ିଓଟି ତାଙ୍କୁ ଟିକେ ଦେଖି ଦେଖି ତାଙ୍କର ଟିକେ ଏକ୍ସପିରିଏନ୍ସ ପଚାରି ଦେଇକି ତାପରେ ଭିଡ଼ିଓ ଏଣ୍ଡ କରିବି। କେମିତି କେମିତି ଲାଗିଲା ଆଜିର ବ୍ଲଗ୍ଟି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଓକେ, ମୁଁ ଚାଲିଲି ଡୁଗୁ ଟିକେ ଶୁଆଇ ଦେବା ପାଇଁ।